ଏପଟେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ପ୍ରଶ୍ନ ଉଠାଉଛି ବିଜେପି ଦଳର ନେତା ପ୍ରଦୀପ ପୁରୋହିତ। ଏକ ସାମ୍ବାଦିକ ସମ୍ମିଳନୀ କରି କେତେକ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ମଣ୍ଡିରେ ପଡ଼ିଥିବା ଧାନ କେବେ ଉଠିବ, ସରକାର ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ପ୍ରଦୀପ। ଲୋୟର ଇନ୍ଦ୍ରରେ କେନାଲ କାମ ସରିନଥିବା ବେଳେ ତରବରିଆ ଭାବରେ ଏହାର ଉଦ୍ଘାଟନ କାହିଁକି କରାଗଲା ବୋଲି ସେ ପ୍ରଶ୍ନ କରୁଛନ୍ତି। କେନ୍ଦ୍ର ପଇସାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଫିତା କାଟିବାରେ ବ୍ୟସ୍ତ ବୋଲି ଅଭିଯୋଗ ବାଢ଼ିଛନ୍ତି ବିଜେପି ନେତା।
ଏବଂ ଅତୀତରେ ବୋଧେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ବରଯାତ୍ରୀ ଗଲା ଭଳିଆ କୌଣସି ଜିଲ୍ଲା ଗସ୍ତ କରୁନଥିଲେ। ସୈନ୍ୟ ସାମନ୍ତ ଧରି ବରଯାତ୍ରୀ ଗଲା ଭଳିଆ ସବୁ ମନ୍ତ୍ରୀ, ସବୁ ବିଧାୟକ ଛାଉଣି ତିଆରି କରିଦେଉଛନ୍ତି ଏବଂ ଏହାର ପଛରେ ଉଦ୍ଦେଶ୍ୟ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ପଚାରିବାକୁ ଚାହୁଁଛି। ଆପଣ ନୂଆପଡ଼ା ଯାଇପାରନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ସାରା ରାଜ୍ୟ ବୁଲି ପାରନ୍ତି, କିନ୍ତୁ 21 ବର୍ଷର ଶାସନ ଭିତରେ ଆଜି ସବୁଥିରୁ ବଡ଼ ପ୍ରସଙ୍ଗ ଅଛି ଯେ ଚାଷୀମାନଙ୍କର ଲକ୍ଷ ଲକ୍ଷ କୁଇଣ୍ଟାଲ ପଶ୍ଚିମାଞ୍ଚଳରେ ଦେଖିବେ, କୋଷ୍ଟାଲ ବେଲ୍ଟରେ ଦେଖିବେ, ଜଗତସିଂହପୁରରେ ଚାଷୀମାନଙ୍କର ମାର୍ଚ୍ଚ 5ରୁ ତାଙ୍କର ସରିଗଲା। ଜିଲ୍ଲାପାଳ ଅଫିସରେ ଧାନ ବସ୍ତା ପକାଇଛନ୍ତି, ଜିଲ୍ଲାପାଳ ଉପଜିଲ୍ଲାପାଳ ଅଫିସରେ ରାସ୍ତାରେ ଧାନ ପଡ଼ିଛି। ଓଡ଼ିଶା ସରକାର 27 ତାରିଖ ଦିନ ବିଧାନସଭା ସର୍ବଦଳୀୟ ବୈଠକରେ ସରକାର ଘୋଷଣା କଲେ ଯେ ଗୋଟିଏ ବସ୍ତା ମଧ୍ୟ ଧାନ ଚାଷୀଙ୍କର ରହିବନି, ଓଡ଼ିଶା ସରକାର କିଣିବେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଘୋଷଣା କରନ୍ତୁ ଯେ ଧାନ ଯେଉଁଟା 27 ତାରିଖ ଦିନ ସର୍ବଦଳୀୟ ବୈଠକରେ ସରକାର ଘୋଷଣା କରିଥିଲା ଯେ ଗୋଟିଏ ବସ୍ତା ବି ଧାନ ରହିବ ନାହିଁ, ନୂଆପଡ଼ା ଜିଲ୍ଲାରେ ପ୍ରତି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ତାକୁ ନ ଉଠାଇକି ନୂଆପଡ଼ା ଗସ୍ତ କଲେ ଚାଷୀଙ୍କର କ'ଣ ଲାଭ ହେବ? ଏବଂ ନୂଆପଡ଼ାରେ 5000 କୋଟି ଟଙ୍କାର ଶୁଭ ଉଦ୍ଘାଟନ ଶିଳାନ୍ୟାସର, ଯେଉଁ ଶିଳାନ୍ୟାସର ଆପଣ କଥା କହୁଛନ୍ତି, ଲୋଅର ଇନ୍ଦ୍ର କେନାଲର ଶୁଭ ଉଦ୍ଘାଟନ କରିବେ। ଏତେ ବର୍ଷ ଧରିକିରି ପ୍ରୋଜେକ୍ଟ କାମ ହେଲା, ସରକାର ଉତ୍ତର ଦିଅନ୍ତୁ, ପାଣି କେନାଲ ସମ୍ପୂର୍ଣ୍ଣ ମରାମତି ହେଲାଣି କି? ଲୋଅର ଇନ୍ଦ୍ର ସୁକ୍ତେଲର କେନାଲ କାମ ସରିନାହିଁ ଏବଂ ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କଲା ପରେ ମଧ୍ୟ ଚାଷୀଙ୍କ କ୍ଷେତକୁ ପାଣି ଯିବ ନାହିଁ, ତାହେଲେ ଆଜି ଏ ଉଦ୍ଘାଟନର ପ୍ରହସନ କାହିଁକି ମୁଖ୍ୟମନ୍ତ୍ରୀ କରୁଛନ୍ତି? ପାଣି ଚାଷୀଙ୍କର କ୍ଷେତକୁ ଗଲା ପରେ ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। କାହିଁକି ତରବରିଆ ଭାବେ ଚାଷୀର କ୍ଷେତକୁ ପାଣି ଯାଇନି, ବୋଧେ ଲାଗିବ ଆଉ 5-10 ବର୍ଷ ଭିତରେ ମଧ୍ୟ ପାଣି ଯିବାର ଏ ଆଶା ଦେଖାଯାଉ ନାହିଁ କେନାଲ ଅଞ୍ଚଳରେ।